Lecturer in Automobile Engineering at BOS Cuttack. ଆଜି ଆମେ ପ୍ରାକ୍ଟିକାଲ କରିବା ଅଟୋ ମେସିନ୍ ସପ୍ ଟୁର, ଯେଉଁଟା ଆମର ଫିଫ୍ଥ ସେମିଷ୍ଟର ଅଛି। କ'ଣ ନା study of surface grinding. Study of surface grinding, surface grinding machine. ତ ଆମକୁ ଫାର୍ଷ୍ଟ ଅପରେଟସ୍ କ'ଣ ଦରକାର କି ସର୍ଫେସ୍ ଗ୍ରାଇଣ୍ଡିଂ ମେସିନ୍ ଦରକାର, ସପ୍ଲାଇ ଦରକାର, ଥ୍ରୀ ଫେଜ୍ ସପ୍ଲାଇ ଦରକାର ଆଣ୍ଡ ଗୋଟେ ଆମକୁ ଜବ୍ ଦରକାର, ଯେଉଁଟା ବି ଆମେ ସର୍ଫେସ୍ ଫିନିଶ୍ କରିବା। ତ କ'ଣ କ'ଣ ଦରକାର ଆମକୁ? ସର୍ଫେସ୍ ଗ୍ରାଇଣ୍ଡିଂ ମେସିନ୍ ଦରକାର, machine, then workpiece, ଆଉ ଅଛି ପାୱାର ସୋର୍ସ, ପାୱାର ସୋର୍ସ ବା ଇଲେକ୍ଟ୍ରିକ୍ କରେଣ୍ଟ ସୋର୍ସ। ଆମେ ସର୍ଫେସ୍ ଗ୍ରାଇଣ୍ଡିଂ ମେସିନ୍ର କମ୍ପୋନେଣ୍ଟ ଫାର୍ଷ୍ଟ ଆମେ ଜାଣିବା, ତାର କ'ଣ କ'ଣ କମ୍ପୋନେଣ୍ଟ ଅଛି। ଆମେ ସର୍ଫେସ୍ ଗ୍ରାଇଣ୍ଡିଂ କ'ଣ ପାଇଁ କରୁଛୁ? ଆମେ କିଛି ବି ଜବ୍ ନେଉଛୁ, ଯେଉଁଟା ଆମର ମିଲିଂ ହେଲା ପରେ କି ସେପର ଆଫ୍ଟର ସେପିଂ ହେଲା ପରେ ବା କିଛି ଆଫ୍ଟର ମ୍ୟାନୁଫ୍ୟାକ୍ଚରିଂ ବା କିଛି ପାର୍ଟ ଆମେ ଯଦି ମେସିନିଂ କଲା ପରେ ଆମକୁ କିଛି ସୁପର ଫିନିସିଂ ଦରକାର ମେଟେରିଆଲ। ଯେମିତି ଆମେ କିଛି ଗୋଟେ ଅବଜେକ୍ଟ ନେଲେ, ତାର ଫିନିସିଂ ଦରକାର, ସୁପର ଫିନିସିଂ। ତ ସେଥିପାଇଁ ଆମେ ସର୍ଫେସ୍ ଫିନିସିଂ କରୁଛୁ। This is the last process of the product. ଆମେ ପୁରା ଗୁଡ୍ ଆକ୍ୟୁରେସି ଦେବା, ଗୁଡ୍ ଆପିୟରାନ୍ସ ପାଇଁ ଆମେ ଗୋଟେ ଫାଇନାଲି ସର୍ଫେସ୍ ଫିନିସିଂ କରିବା। ତ ସର୍ଫେସ୍ ଫିନିସିଂ ମେସିନ୍ର କ'ଣ କ'ଣ କମ୍ପୋନେଣ୍ଟ ଅଛି ନା, this is base, this one is the base, and this is the column, and this is the power unit, and this is the abrasive wheel, and this is the wheel guard, this is the work table, and this is the transverse hand wheel, and this is cross slide hand wheel, and this one is the vertical feed wheel, vertical feed hand wheel. କହୁଛୁ। ତ ଫାର୍ଷ୍ଟ ଆମେ ବେସ୍ର କାମ କ'ଣ? Base is a basic structure of this machine. It absorbs all the vibration of the machine and here all the components are mounted. Column କ'ଣ? This is the column. Column ରେ କ'ଣ ହୁଏ ନା abrasive wheel, wheel guard ଆଉ wheel head mount and our power source. ତାପରେ ଆସିଲା ଆମର transverse hand wheel. Transverse hand wheel ର କାମ କ'ଣ ନା ଆମେ ଏ ଯେଉଁ ଟେବୁଲ୍ ଅଛି, ଟେବୁଲ୍ କ'ଣ ନା ଯେଉଁଠି ଆମେ ୱାର୍କ ପିସ୍କୁ ହୋଲ୍ଡ କରୁଛୁ ପ୍ରପରଲି, ସିଏ ହେଲା ଆମର ଟେବୁଲ୍। ତ ଇଏ ହେଲା ଆମର transverse hand wheel. Transverse hand wheel means ଆମେ ଟେବୁଲ୍କୁ ଫରୱାର୍ଡ଼ ବ୍ୟାକୱାର୍ଡ଼ ମୁଭ୍ କରିପାରିବା। ଯେମିତି this is moves forward, then it moves backward direction. ତ ୟାର କାମ ହେଲା ଫରୱାର୍ଡ଼ ଆଣ୍ଡ ବ୍ୟାକୱାର୍ଡ଼ ମୁଭମେଣ୍ଟ କରିବ of the table. And this is the cross slide. Cross slide means ଯେଉଁ abrasive wheel ଅଛି ବା ଗ୍ରାଇଣ୍ଡିଂ ହ୍ୱିଲ୍ ଅଛି, ତାକୁ କ'ଣ କରିବ ନା ମୁଭମେଣ୍ଟ କେମିତି କରିବ ନା ଏ ଡିରେକ୍ସନରେ ପ୍ଲସ୍ ଏ ଡିରେକ୍ସନ। ତ କ୍ରସ୍ ସ୍ଲାଇଡ୍ ହ୍ୟାଣ୍ଡ ହ୍ୱିଲ୍ର କାମ କ'ଣ କି ଆମେ ଗ୍ରାଇଣ୍ଡିଂ ହ୍ୱିଲ୍କୁ ଏପଟକୁ ନେଇ ଆସିବା ଆଉ ସେପଟକୁ ନେଇପାରିବା। ଯେମିତି ଇଏ ପଛକୁ ପଛକୁ ଯାଉଛି, ଯଦି ମୁଁ କ୍ଲକୱାଇଜ୍ ବୁଲେଇବି ସେ ଆଗକୁ ଆସିବ, forward and backward motion of the grinding wheel ଦେଖାହେଉଛି ଭଲସେ ପୁରା, ଯେମିତି ଆମର ମୁଭମେଣ୍ଟ ହେଉଛି of grinding wheel. Then ହେଲା vertical feed wheel. Vertical feed wheel means or depth of cut. ଆମେ କେତେ ମେଟେରିଆଲ ରିମୁଭ୍ କରିପାରିବା। ଯେମିତି ସର୍ଫେସ୍ ଫିନିସିଂ ପାଇଁ ଆମେ 0.25 mm to 0.5 mm ପର୍ଯ୍ୟନ୍ତ ମେଟେରିଆଲ ରିମୁଭ୍ କରିପାରିବା। ତ ଆମେ ସେଇ ହିସାବରେ ଡେପ୍ଥ ଅଫ୍ କଟ୍ ଦେବା, ଭର୍ଟିକାଲ ଡେପ୍ଥ ଅଫ୍ କଟ୍। ଯଦି ଆକୁ ଏଣ୍ଟି କ୍ଲକୱାଇଜ୍ ବୁଲାଉଛି ତ ସେ ଉପରକୁ ଉଠୁଛି, ମାନେ ଟଚ୍ ରହୁନି ଆମର ୱାର୍କ ପିସ୍ ସହିତ। ଯଦି କ୍ଲକୱାଇଜ୍ ବୁଲେଇବି ତ ଆମର ଫାଇନାଲି ୱାର୍କ ପିସ୍ ସହିତ ସେ ଟଚ୍ ହେବ ଆଉ ଯାହାଦ୍ୱାରା ଆମେ ମେଟେରିଆଲ ରିମୁଭ୍ କରିବା। It goes down to touch the workpiece.
ଯେମିତି ଆମେ ମେଟେରିଆଲ ମୁଭ୍ କରିବା ପାଇଁ ୱାର୍କ ପିସ୍ ଗୋଟେ ଟଚ୍ କରିବା ଦରକାର ଗ୍ରାଇଣ୍ଡିଙ୍ଗ ହ୍ୱିଲ୍। ଏବେ ଟଚ୍ ହେଇନି, ତ ଟଚ୍ ହେଲା ଟିକେ ଲାଗିଯିବ, ଯାହାଦ୍ୱାରା ଆମର ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ ବ୍ରେକ୍ କରିବ, ମୁଭ୍ କରିବ, ବ୍ରେକ୍ କରିବ। ତ ଏବେ ଆମେ ଅପରେସନ୍ କଲାବେଳେ ଦେଖିବା ସେଇଟା କେମିତି ହେଉଛି। ତାପରେ ଆସିଲା ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ ଗାର୍ଡ଼। ଇଏ ହେଲା ସେଫ୍ଟି ପାଇଁ ବା to avoid the accident. This is the grinding wheel, abrasive ମେଟେରିଆଲରେ ତିଆରି ହେଇଛି, ଯାହାଦ୍ୱାରା ଆମେ ମେଟେରିଆଲକୁ ଫିନିସିଂ କରିବା। ତାପରେ ଆସିଲା ଇଏ ହେଲା କୁଲାଣ୍ଟ ଟ୍ୟୁବ୍। କୁଲାଣ୍ଟ ଟ୍ୟୁବ୍ ହେଲା, କୁଲାଣ୍ଟ କାହିଁକି ୟୁଜ୍ କରିବା ଆମେ? Due to the friction of this grinding wheel and the workpiece, heat will be generated. ତ ସେ ହିଟ୍କୁ ଆମେ ଆଭଏଡ଼ କରିବା ପାଇଁ ବା ହିଟ୍କୁ କଣ୍ଟ୍ରୋଲ କରିବା ପାଇଁ ଆମେ କୁଲାଣ୍ଟ ୟୁଜ୍ କରୁଛୁ। କୁଲାଣ୍ଟ କ'ଣ ଆମେ ୟୁଜ୍ କରିବା ନା ଆଇଦର ୱାଟର କରିବା, ମିନେରାଲ ଅଏଲ୍ ୟୁଜ୍ କରିପାରିବା, ସିନ୍ଥେଟିକ୍ ଅଏଲ୍ ୟୁଜ୍ କରିପାରିବା ବା ଭେଜିଟେବୁଲ୍ ଅଏଲ୍ସ, ଏସବୁ ଆମେ କୁଲାଣ୍ଟ ଆକାରରେ ୟୁଜ୍ କରିବା। ତ ଏବେ ଆମେ ଦେଖିବା ତାର ଅପରେସନ୍ କେମିତି କ'ଣ ହେଉଛି। କେତେ ମିନିଟ୍ ହେଲା? କମ୍ପ୍ଲିଟ୍ ହେଇଗଲା ମେସିନିଂ ପ୍ରୋସେସ୍। ଦେଖିବା କ'ଣ ହେଇଛି ଏବେ। ମେସିନିଂ ହେଇଗଲା ପୁରା ସର୍ଫେସ୍ ଫିନିଶ୍। ଏମିତି ବ୍ଲାକ୍ ଥିଲା, ଯେମିତି ସାଇଡ଼୍ ଥିଲା ବ୍ଲାକ୍ ବ୍ଲାକ୍ ଥିଲା, ତାପରେ ପୁରା କମ୍ପ୍ଲିଟ୍ ସର୍ଫେସ୍ ଫିନିଶ୍ ଆସିଗଲା। ତ ମୁଁ ଖାଲି ଏଇ ଡିରେକ୍ସନ୍ରେ ରନ୍ କରିଲି ଗ୍ରାଇଣ୍ଡିଙ୍ଗ ହ୍ୱିଲ୍କୁ, ତ ଏଇ ଜାଗାଟା ହିଁ ସେ ଫିନିଶ୍ କଲା। ଯଦି ମୁଁ ଏମିତି ମୁଭ୍ କରିଥାନ୍ତି ବାଇ ଟ୍ରାନ୍ସଭର୍ସ ହ୍ୟାଣ୍ଡ ହ୍ୱିଲ୍, ତ ଇଏ ଏଇ ଡିରେକ୍ସନ୍ ମଧ୍ୟ ସର୍ଫେସ୍ ଫିନିଶ୍ କରିଥାନ୍ତା। ତ ଏଇ ଟାଇପ୍ର ଆମେ ସର୍ଫେସ୍ ଫିନିଶ୍ କରିଥାଉ କୌଣସି ବି ମେସିନିଂ ପ୍ରଡ଼କ୍ଟର, ଏମିତି ହଉ ଆମର ମିଲିଂ ହଉ ବା ସେପର ପରେ, ସେପର ମେସିନିଂ ପରେ ଆମେ ଗ୍ରାଇଣ୍ଡିଙ୍ଗ, ସର୍ଫେସ୍ ଗ୍ରାଇଣ୍ଡିଙ୍ଗରେ ଏଇଭଳିଆ ଦ୍ୱାରା ପୁରା ସ୍ମୁଥ୍ ଆଉ ଗୋଟେ ପରଫେକ୍ଟ ଆକ୍ୟୁରେସି ଆସିଲା ଭଳିଆ ଆମେ ଗୋଟେ ସର୍ଫେସ୍ ଫିନିଶ୍ ଦେଇଥାଉ। ତ this is the operation of surface finishing by using surface finishing machine.